ଲାଷ୍ଟ ପିଠା ଆମର ଦେଖି ଚାଲନ୍ତୁ, ସବୁ ମାଖୁଛନ୍ତି, ତାଙ୍କୁ ଦେବା। ପୁରା ଆମର ପୁରା ରେଡ଼ି ହେଇଗଲା ସବୁ। ଏଇଟା ଦେଖ, ସବୁ ଆମର ଇଡଲି, ବରା, ତରକାରୀ ସବୁ ବସିକି ଖାଉଛନ୍ତି। ଦେଖ, ଗେନ୍ଦୁର ଏବେ ପାଠ ପଢ଼ା ପୁରା ସରିଗଲା। ସେ ଏବେ ମସିଣା ଗୋଟଉଛୁ। ମୁଁ ତାକୁ ଗୋଟେଇ ଦିଏ, ସେ ଗୋଟେଇ ପାରିବନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ବୁଧବାର ନା ମଙ୍ଗଳବାର? ବୋଧେ ମଙ୍ଗଳବାର। ସକାଳୁ ସକାଳୁ ପ୍ରାୟତଃ କାମ ସରିଗଲାଣି ରୋଷେଇ। ଏବେ ମୋ ଝିଅ ତାର ପୁରା ରସ କରୁଛି। ମୁଁ ପୁରା କ'ଣ କ'ଣ କରେ ଦେଖନ୍ତୁ, ମୁଁ ଟିକେ ଆଳୁଦମ ବନେଇ ଦେଇଛି, ତା ସାଙ୍ଗେ ଇଡଲି, ତା ସାଙ୍ଗରେ ବାବୁ ନଡ଼ିଆ କରୁଛନ୍ତି, ଦାସ ବାବୁ ନଡ଼ିଆ କରୁଛନ୍ତି। ଆମର ମାଲପୁଆ ହବ ମଟର।
ଆମର ପିଠା ଗୋଳଉଛନ୍ତି ଏଠି। ବାବା ଆମର ଏଠି ବସୁଛନ୍ତି। ଗଣେଶର ମତ ଗୋଟେ କାଟିଦେବେ, ମଛ କରିବେ।
ମଣିଷ କରିବି।
ଆଉ ମମି ଆମର ଏଠି ବସିଛନ୍ତି ଆଉ ଏଠି ଗୋଳଉଛନ୍ତି।
ଠିଆ ହେଇକି।
ଆଉ ଗଣେଶ ତାର ପିଇବାର ବ୍ୟସ୍ତ। ମତେ ଟିକେ ଦେଇଦେଲା, ମତେ କେମିତି ଖଟା ଲାଗିଲା, ପୁରା ଖଟା ଖଟା। ଆଉ ଏଠି ମମି ଆମର କରୁଛନ୍ତି। ବହୁତ ଆମକୁ ମୋ ମମି କହିଥିଲି କରିତେ, କରିଦେଇଥିଲେ।
ଦେଖ, ସବୁ ଆମର ଇଡଲି, ବରା, ତରକାରୀ ସବୁ ବସିକି ଖାଉଛନ୍ତି। ଦେଖ, ଭାଇ ଭଉଣୀ ସମସ୍ତେ। ଧନ ଖା, ଧନ ବସ ଭଲସେ। ଖାଇବା ଚାଲିଛି ଆମର ସକାଳେ ଘରେ ଖାଇବା। ପୁରା କେଶବି ହେଇଯାଇଛି, ଖାଉଛନ୍ତି। ହଁ, ଟିକେ ଖଟା ଲାଗିବ ତ କାଲିଠୁ ଗୁଳା। 12:30 ବେଳେ ପୁରା 12ଟା 15ଠୁ ଆମର ପୁରା ବରଷା ପୁରା। ଦେଖନ୍ତୁ, ପୁରା କାଚୁଛି ବର୍ଷା, ପୁରା ଛେଚି ଦେଇଗଲା ବର୍ଷା। ଦ୍ୱିପହରେ ଆମର ଖାଇବା ଅଛି ପଖାଳ ମୋର, କିନ୍ତୁ ପଖାଳ ଦୁଇଟା ଥିଲା, ଖାଇଦେବା। ତା ସାଙ୍ଗରେ ପୋଟଳ ଆଳୁ କଷା, ପୋଟଳ ଝୋଳ, କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଶାଗ ଭଜା, ସାର୍ଙ୍କର ଭାତ। ସାର୍ ଯାଇଥିଲେ କହିଲେ, ଆସିକି ପୁରା ଶାଗଟା ଟିକେ ବାଛିଦେଲା ପରେ ଗଣେଶ ଏଠି ବସିଛି। ଥାଉ ଥାଉ, ଆମର ଖାଇବା ଚାଲିଛି ଦ୍ୱିପହରେ। ଥାଉ ଥାଉ ଗଣେଶ କହୁଛୁ ନା। ବାବା, ଘୁଞ୍ଚି ଆସ, ଆଉ ଟିକେ ଘୁଞ୍ଚି ଆସ। ଏଇ ତ ଗଣେଶ। ଓଇ ଲୋ। ପୁରା ମାଲପୁଆ ଛାଙ୍କୁଛି, ପୁରା ହେଇଗଲାଣି। ଆଗେ ଫାଷ୍ଟ ଛାଡ଼ିକି ଦେଖି ଦେଖନ୍ତୁ, ପୁରା ମୁଁ କେମିତି ଲାଗୁଛି ଆଉ କେମିତି ଛାଡ଼ୁଛି ଦେଖନ୍ତୁ। ଟିକେ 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 କରିବା, ଫୁଲି ଯାଉଛି। ଛାଡ଼ିବା। ଗେନ୍ଦୁର ଏବେ ପାଠ ପଢ଼ା ପୁରା ସରିଗଲା। ସେ ଏବେ ମସିଣା ଗୋଟଉଛୁ। ମୁଁ ତାକୁ ଗୋଟେଇ ଦିଏ, ସେ ଗୋଟେଇ ପାରିବନି।
କଣ ଖାଇନି, ଖାଇବି ପଖାଳ, ପଖାଳ ଆଉ ଆଳୁ କଷା ଏତେ ଟେଷ୍ଟ ଲାଗେ, ଭଲ ଲାଗେ।
ଏବେ ଆମର ରାତିର ଖାଇବା ଚାଲିଛି। ପଖାଳ ଅଛି, କାହିଁକିନା ପିଠା ପିଠା ସବୁ ଖାଇଥିଲେ। ଆହୁରି ବରା ଥିଲା ବି, ବିରି ବରା। ମୁଁ ଦେବି ମୋ ବିରି ବରା ତଳେ ସେଠି। ଖାଇବା।
ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ହୁଏ। Bye, good night, I love you.
ଦେଖନ୍ତୁ, ଆମ ଦାସବାବୁ ଫିରିକି ମାଛ ଆଣିଛନ୍ତି, ତା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ଆଣିଛନ୍ତି। ଦେଖିଦେବା, ଚିଙ୍ଗୁଡ଼ି ବି ଆଣି ଦେଇଛନ୍ତି। ଚାଲନ୍ତୁ, ତାକୁ ଟିକେ ବାଗେଇଦେବା। ବାଗେଇ ଦେଇକି ଆପଣଙ୍କ ସାଙ୍ଗରେ କଥା ହେବା। ଫିକି ମାଛ।
ଫିକି ମାଛ।
ଦେଖାଯାଉନା, ସେ ତା ହାତଟା ଭଲ।
ମମି ଦଉଛି ଫିକି ମାଛ।
ତାପରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଗଣେଶ ଖାଇବ।
ମୁଁ ଖାଇବି।
ଚାଲନ୍ତୁ ଖେଳେଇଦବା।
କେଇଦବା।
କହ ହାଏ, ହ୍ୟାଲୋ, ନମସ୍କାର। ତା ବନ୍ଦ କର ତା ଆଡ଼କୁ ଟିକେ। ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ବୁଧବାର ମାନେ ଜାଣିଥିବ ଆଇଁଷ ବାର ବାବୁଙ୍କର। ଆମେ ସବୁ ଖାଇକି ସାରିଲୁନି। ଭିଡ଼ିଓ କରିବାକୁ ଟିକେ ମାନେ ଲେଟ୍ ହେଇଗଲା, କାହିଁକିନା ସକାଳୁ ସକାଳୁ ମାଛ ସବୁ ଭାଜିକି ରଖିଛି। ପୁତୁଆ ଖାଇସାରିଲେଣି। ଏପଟର ଭାତ ମୋର ଫୁଟୁଛି। ଆମେ ଏବେ ଯାଉଛେ ଟିକେ ବାଡ଼ିକି ହେଉଛୁ ଟିକେ ପୋଇ ଆଣିବା ପାଇଁ। ପିଲାମାନେ ବି ସ୍କୁଲ। ଦାସବାବୁ ଆମର ଟିକେ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଟେଷ୍ଟ କରୁଛନ୍ତି। କେମିତି ହେଇଛି ଦାସବାବୁ?
ଭଲ ହେଇନି, ଭଲ ହେଇନାହିଁ।
ଆଉ ଖାଅନି, ମୁଁ ଖାଇଦେବି।
ଆଉ ମ୍ୟାଡ଼ାମ ଭଲ କରିନାହାନ୍ତି। ତଥାପି ଜିନିଷ କିଣା ହେଇଛି ମାନେ ଖାଇତେ ହବ ଆଉ।
ସେ ସବୁବେଳେ ଟାଉଟରି ମାରନ୍ତି। ତା ଖାଇବା ଚାଲିଛି। ଏଠି ଗଣେଶ ବସିଛି, ଦେଖ, ଗଣେଶ ଖାଉଛି। ବଡ଼ ଆମର ଫିରିକି ମାଛ ହେଇଛି, ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଛି, ତା ସାଙ୍ଗରେ ଆମର ହେଇଛି ଘଗୁଆ ମାଛ, ମୂଳା ପତୁଆ ଚଡ଼ଚଡ଼ି ହେଇଛି, ତା ଭାତ। ଦାସ ବାବୁ ଆମର ଏଠି ଖାଉଛନ୍ତି, ମୁଁ ଏଇଠି ଅଛି। ଆଉ ଚାଲିଛି ଗଣେଶ ପୁରା ଡଙ୍ଗରରେ ଏଠି ବସିଛି। ଚାଲନ୍ତୁ ଟିକେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ କଥା ହେବା। ତେଣୁ ଭଲ ଖାଉଛି। ତା ପାଇଁ ଖାଇବା ବାଢ଼ି ଦେଇଛି। ସିଏ ଦେଖନ୍ତୁ, ଗୋଡ଼ ହାତ ଧୋଇକି ପୁରା ରେଡ଼ି ହେଇଯାଇଛି। ହଁ, ଷ୍ଟୁଲଟା ନେଇ ଆସ। ରେଡ଼ି ହେଇଯାଇଛି, ଏବେ ସେ ଖାଇବ। ମୁଁ ତାକୁ ଦୁଇଟା ଖୋଇଦିଏ।
ଆଜି ମୁଁ ଯୋଉ ଚିତ୍ର ବନାଇଛନ୍ତି, ମତେ ବହୁତ ବଢିଆ ଲାଗୁଛି। ଆଜି ମୋ ସବୁ ସାଙ୍ଗ ଗୁଡା କହୁଛନ୍ତି, ଦେଖା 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 ଦେଖା, ଏପଟେ ଦେଖା, ସେପଟେ ଦେଖା କହୁଛନ୍ତି।
ବାବା, ମୋ ଝିଅ ଗୋଟେ ଆଜି ଚିତ୍ର କାଟି ଦେଇଛି ତ, ବହୁତ ସୁନ୍ଦର। ଆସ ଆସ ଆସ,